ଠାକୁରଙ୍କ ଭରସାରେ ଚପଲ ଦୋକାନୀକୁ ଚପଲ ଦେଇକି ଆଇଛୁ। ଏଇଟା ମୁଁ ଜଷ୍ଟ ଖାଇଲି, ଏତେ ଟେଷ୍ଟି ଲାଗୁଛି।
ସେ ଟଙ୍କ ତୋରାଣି ଟିକେ ନେଇ ଆସିଲି।
ତ ବର୍ତ୍ତମାନ ଆମେ ଆସିଛୁ ଇମାମି ଜଗନ୍ନାଥ ଟେମ୍ପଲ୍। ଏଇଟା ଲାଷ୍ଟ ସ୍ପଟ୍ ଅଫ୍ ଟୁଡେ। ବୁଲିକି ଯିବା, ଦେଖିବା ମନ୍ଦିର ଭିତରେ କ'ଣ ଅଛି। ମୋବାଇଲ ତ ଆଲାଉଡ଼।
ମନ୍ଦିର ଭିତରେ ଠାକୁର ଅଛନ୍ତି।
ହଁ, ସେଇଟା ତ ଅଛନ୍ତି, କିନ୍ତୁ ମୁଁ ଏବେ ମାନେ ମୋବାଇଲ ଆଲାଉଡ଼ ଯାହା ହଉ, ସେଇଟା ଗୋଟେ ଭଲ ଜିନିଷ। ଏଠି ବର୍ତ୍ତମାନ ଚପଲ ଆମେ ରଖିକି ଆସିଲୁ, କିନ୍ତୁ ଜାଗା ନାହିଁ। ଆଉ ଲୋକ ଯେଉଁ ପରିମାଣରେ ଭିଜିଟ୍ କରୁଛନ୍ତି, ଚପଲର ଯେଉଁ ଟୋକନ ଦିଅନ୍ତିନି, ସେ ଟୋକନର ନମ୍ବର ସରିଯାଇଛି। କ'ଣ କରିବ?
ବର୍ତ୍ତମାନ ଆମେ ଠାକୁରଙ୍କ ଭରସାରେ ଚପଲ ରଖିକି ଆସିଛୁ।
ଠାକୁରଙ୍କ ଭରସାରେ ଚପଲ ଦୋକାନୀକୁ ଚପଲ ଦେଇକି ଆଇଛୁ। ଠାକୁରଙ୍କ ଭରସାରେ, ସେ ଦୋକାନୀ ଭରସାରେ। ଏଇଟା ଜଗନ୍ନାଥ ମନ୍ଦିରର ରେପ୍ଲିକାଟା ଏଇଟା ନା? ଲୋକ ଭିଡ଼। ତ ଆମେ ଆ ଭିତରେ ଜଷ୍ଟ ବୁଲୁଥିଲୁ ଏବେ ଆଉ ଦେଖିଲୁ କି ପହଡ଼ ପଡ଼ିଯାଇଛି, ମାନେ ତା ଭିତରକୁ ଯିବା ପାଇଁ ଆହୁରି 45 ମିନିଟ୍ ଲାଗିବ। 45 ମିନିଟ୍ ଯାଏଁ ଖୋଲା ହେବନି।
5:30ରେ ଖୋଲା ହବ।
ନା, ଉପରକୁ ଆଲାଉ ନାହିଁ ବର୍ତ୍ତମାନ। ଆଉ ୱେଟ୍ କରିବା ନା ପଳେଇବା?
ଆସିଛେ ତ ଟିକେ ରହିଯିବ ଆଉ।
ବେସିକାଲି ଇମାମି ଜଗନ୍ନାଥ ଟେମ୍ପଲ୍ ହେଉଛି ଯେଉଁ ଇମାମି ପେପର ମିଲ୍ ଅଛି କମ୍ପାନୀ, ତାଙ୍କ ଦ୍ୱାରା ଏଇଟା ତିଆରି ହେଇଛି। ଗୋଟେ I think ସାମାଜିକ କର୍ମ ହେଇଥିବ, କଲଚରାଲ ପ୍ରୋଗ୍ରାମ୍ ଗୋଟେ, ଆଉ ତା ବେସିସ୍ରେ ତିଆରି ହେଇଛି। ବହୁତ ସୁନ୍ଦର, ମାନେ ଆମର ପୁରୀ ଜଗନ୍ନାଥ ମନ୍ଦିର ପୁରା ରେପ୍ଲିକା କହିବାକୁ ଗଲେ। ଆଉ ୟା ଭିତରେ ଯେମିତି ଆମର ମୁଖଶାଳା ଆଉ ସବୁ ଜିନିଷ ରହିବା କଥା, ସେଗୁଡ଼ା ରହିଛି। ତା ବାଦେ ଆଉ I think 7-8ଟା ଟେମ୍ପଲ୍ ଅଧିକା ବି ରହିଛି, ପାର୍ଶ୍ୱ ଦେବାଦେବୀ, ଯେମିତିକି ହନୁମାନଙ୍କ ହେଇଗଲା କିମ୍ବା ଗଜଲକ୍ଷ୍ମୀଙ୍କର ହେଇଗଲା। ଯେମିତିକି ଏଇଟା ଦେଖିପାରୁଥିବେ ଆପଣ, ହଁ, ଲକ୍ଷ୍ମୀଙ୍କ ଟେମ୍ପଲ୍ ଏଇଟା। ବହୁତ ବଢ଼ିଆ ସ୍କଲ୍ପଚର୍ ଗୁଡ଼ାକ କରିଛନ୍ତି ଆଉ ମାନେ ବହୁତ ରିଚ୍ କାମ ହେଇଛି। It's not ଭାରି ଇଜି କାମ ହେଇଛି ଏଇଟା, ସେ କଥା ନୁହେଁ। ବର୍ତ୍ତମାନ ଟାଇମ୍ ହେଲାଣି 5:30 ଆଉ ପାହାଡ଼ ଖୋଲା ହେବ। ଦେଖନ୍ତୁ କେତେ ବଡ଼ ଲାଇନ୍ ଅଛି। ଆମେ ଯାଇକି ବର୍ତ୍ତମାନ ଲାଇନ୍ରେ ଠିଆ ହେବୁ, ଅଦରୱାଇଜ୍ ଡିଫିକଲ୍ଟିଜ୍ ହେଇପାରେ। ଆଉ ଇଭିନିଂରେ ବହୁତ ସୁନ୍ଦର ହିଁ ଦେଖାଯାଏ ଏଇଟା, କାରଣ ଲାଇଟ୍ ଫାଇଟ୍ ଲାଗିକି। ବହୁତ ପଛରେ ଅଛୁ। ବହୁତ ବଢ଼ିଆ ଦର୍ଶନ ହେଲା ଫାଇନାଲି 5:30ରେ। ଆଉ ଟିକେ ଖାଲି ଏଇଠି ଫଟୋ ଫଟୋ ଉଠେଇକି ଆମେ ପଳେଇବା ଆଉ ନା କ'ଣ? ଉପରୁ ଭ୍ୟୁ ଗୁଡ଼ା ଦେଖିଦିଅନ୍ତୁ, କେତେ ଭଲ ଲାଗୁଛି। ରାତିରେ ବହୁତ ସୁନ୍ଦର, ମାନେ ବହୁତ ବଢ଼ିଆ ଲାଇଟ୍ ମାନେ ସଜାନ୍ତି, ତ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଇମାମି ଜଗନ୍ନାଥ ଟେମ୍ପଲ୍ ବୁଲାବୁଲି ସରିଲା, ତ ଏବେ ଯିବା। ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆମେ ଆକ୍ଚୁଆଲି ଏଇଟା ମୋ ସେକେଣ୍ଡ ଭିଜିଟ୍ ଏଇଠିକି। ଆଉ ଥରେ ଆସିଥିଲି ରୁମମେଟ୍ସ ମାନଙ୍କ ସହିତ। ଅବତାର ଯେତେବେଳେ ଆସିଥିଲା, ସେତେବେଳେ ଆସିଥିଲି ତା ସାଙ୍ଗରେ ଆଉ ଭଲ ଲାଗିଲା। ଏବେ ଯିବା, ରୁମ୍କୁ ଯିବା, ଦେଖିବା ଆମର ସୁ ଅଛି ନା ନାହିଁ। ଲୋକମାନେ ଅଲଗା ପ୍ରକାର। ଅତି ସୁନ୍ଦର, ଯେଉଁଟାର ଇଚ୍ଛା ଥିଲା ଅବଢ଼ା ଖାଇବାର, ମହାପ୍ରସାଦ ମିଳିଗଲା। ଖାଇ ଟେଷ୍ଟ କରି କୁହ କେମିତି ଲାଗୁଛି। Tasty tasty.
ଏଇଠି ଜୋତା ଷ୍ଟାଣ୍ଡ ଅଛି, ଆଉ ଯିଏ ଚାହିଁବେ ଏଇଠି ଅନ୍ନପ୍ରସାଦ କିଣି ବି ପାରିବେ। ତ ଆମେ ଟିକେ ଯିବା, ଦେଖିବା ସେଠି କ'ଣ ମିଳୁଛି କ'ଣ ନାହିଁ। ଏଇଟା ମୁଁ ଜଷ୍ଟ ଖାଇଲି, ଏତେ ଟେଷ୍ଟି ଲାଗୁଛି। ଏଇଟା ହେଉଛି ମାଲପୁଆ, ସେଇଟା ଆମେ କିଣିକି ଆଣିଲି, 10 ଟଙ୍କା ଲାଗି ପଡ଼ୁଛି। Extremely tasty.
ଆଉ ମିଠା ପରଫେକ୍ଟ ଅଛି। ନା?
ପୁରା ପରଫେକ୍ଟ ମିଠା, ବଢ଼ିଆ ଲାଗୁଛି।
ମୁଁ ମନା କରୁଥିଲି ଯେ କାଳେ ଅଧିକ ମିଠା ଥିବ, ବଟ୍ ମିଠା ଠିକ୍ ଅଛି।
ଆଉ ଗରମ ମାଲପୁଆଟା ଗରମ ଗରମ ହିଁ ଭଲ ଲାଗେ। ଲେମ୍ବୁ ଟିକେ, ଲଙ୍କା ଟିକେ।
ସେ ଟଙ୍କ ତୋରାଣି ଟିକେ ନେଇ ଆସିଲେ।
ଟଙ୍କ ତୋରାଣି ଏତେ କାହିଁ ଇଣ୍ଟରେଷ୍ଟ। ତ ଆମେ ବେସିକାଲି ସେଇ ଖେଚେଡ଼ି ଆଉ ମାଲପୁଆ ଖାଇଲୁ, ଆଉ I think ରାତିକି ଆହୁରି ଡିନର୍ କିଛି ହେବନି। ବହୁତ ଟେଷ୍ଟି ଥିଲା ଖେଚେଡ଼ିଟା, ବହୁତ ହି ଅଧିକା ଟେଷ୍ଟି ଥିଲା। ଏବେ ବି ବହୁତ ଲୋକ ଆସୁଛନ୍ତି, 9ଟା ଯାଏଁ ଖୋଲା ରହୁଛି ଆଉ।
A few minutes later.
Show guys, ତ ଏବେ ଆସିକି ଜଷ୍ଟ ଆମେ ରୁମ୍ରେ ପହଞ୍ଚିଲୁ। ବହୁତ ଅଧିକା ଟାୟାର୍ଡ଼ ହେଇଯାଇଛୁ। ଆଉ କାଲି ସକାଳେ ପ୍ଲାନ୍ ଅଛି ପଞ୍ଚଲିଙ୍ଗେଶ୍ୱର ଯିବାର। ଆଉ ରୁମ୍ଟା କିଛି ଏଇଭଳି ଅଛି। It's good, it's quite good, and କାଲି ଗୋଟେ ରାତି ରହିବାର ଅଛି, ତାପରେ କାଲି ପୁଣି ଯିବା ପଞ୍ଚଲିଙ୍ଗେଶ୍ୱର। ବ୍ଲଗ୍ ଆଜି ଏଇଠି ରଖିବା। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ, କାଲି ମାନେ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ, ମୁଁ ରହିଲି। ମୁଁ ଆପଣଙ୍କ ସୁନା ପିଲା ସ୍ୱସ୍ତିକ ଦାସ।